ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଲଙ୍କଦେବୀ ନିକୁମ୍ଭିଲାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଜ୍ଞ ଆୟୋଜନ କରିଛି। ବ୍ରହ୍ମାଙ୍କର ବର ଅଛି, ଯଜ୍ଞ ପୂର୍ଣ୍ଣାଙ୍ଗ ହେଲେ ଅଭୀଷ୍ଟ ପୂରଣ ହେବ, ଆଉ ଯଜ୍ଞର ବିଘ୍ନ ସୃଷ୍ଟି ହେଲେ ଇନ୍ଦ୍ରଜିତ ମରିବ। ହଁ ଆଜ୍ଞା, ସେଥିପାଇଁ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରିଛି। ଏକଥା ବିଭୀଷଣ ଆଜ୍ଞା ଜାଣିପାରିଲେ ଦୂତମାନଙ୍କର ଠାରୁ। ରାମଚନ୍ଦ୍ରଙ୍କ ନିକଟରେ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଆମକୁ ବିପଦ ଆସନ୍ନ ହେଲାଣି। ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ଯଜ୍ଞର ଆୟୋଜନ କଲାଣି। ଆଜି ରାତି ପାହିଲେ ଇନ୍ଦ୍ରଜିତ ହେବ ଅଜେୟ, ଅପରାଜେୟ। ଏ ସୃଷ୍ଟିରେ କୌଣସି ଶକ୍ତି ତାକୁ ମାରିପାରିବେ ନାହିଁ, ଯଦି ସେ ଯଜ୍ଞଟିକୁ ବିନା ବାଧାରେ ପୂର୍ଣ୍ଣାଙ୍ଗ କରେ। ଆଉ ଇନ୍ଦ୍ରଜିତକୁ ବଧ କରିବା ପାଇଁ ବା ତା ଯଜ୍ଞକୁ ବିଘ୍ନ ସୃଷ୍ଟି କରିବା ପାଇଁ କେବଳ ମାତ୍ର ଜଣେ ଅଛନ୍ତି ସଂସାରରେ। କିଏ କହିଲେ? କିଏ? ବିଭୀଷଣ ମହାରାଜ କହିଲେ, ସେ ହେଉଛନ୍ତି ଲକ୍ଷ୍ମଣ ମହାରାଜ। କାରଣ ଇନ୍ଦ୍ରଜିତ ବରପ୍ରାପ୍ତ ହେଇଛି ବ୍ରହ୍ମାଙ୍କ ଠାରୁ, ଯିଏ 12 ବର୍ଷ ଆହାର ନିଦ୍ରା ତ୍ୟାଗ କରିଥିବ ତାରି ହାତରେ କେବଳ ଇନ୍ଦ୍ରଜିତ ମରିବ। ଆଉ ମୁଁ ଜାଣିଛି ପ୍ରଭୁ, ଲକ୍ଷ୍ମଣ ମହାରାଜ ଆତ୍ମକୈନ୍ଦ୍ରିକ ହେଇ ଆଜିକୁ 12 ବର୍ଷ ହେଲା ଆହାର ନିଦ୍ରା ତ୍ୟାଗ କରିଛନ୍ତି, ସେ ହିଁ କେବଳ ଇନ୍ଦ୍ରଜିତକୁ ମାରିପାରିବେ। ବିଭୀଷଣ କହିଲେ, ପ୍ରଭୁ ଆପଣ ଅନୁମତି ଦେଲେ ମୁଁ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଇନ୍ଦ୍ରଜିତକୁ ବଦ୍ଧ କରିବା ପାଇଁ ଯିବି। ପ୍ରଭୁ ରାମଚନ୍ଦ୍ର ଅଭୟ ବର ପ୍ରଦାନ କରି ଅନୁମତି ପ୍ରଦାନ କଲେ। କହିଲେ ଠିକ୍ ଅଛି, ଯାଅ ହେ ଲକ୍ଷ୍ମଣ, ତୁମେ ଇନ୍ଦ୍ରଜିତକୁ ବଦ୍ଧ କରି ବିଜୟ ପ୍ରାପ୍ତ କରି ଫେରି ଆସ। ବିଭୀଷଣ ହନୁମାନ ଏବଂ ଲକ୍ଷ୍ମଣକୁ ସାଙ୍ଗରେ ଧରି ଯାଇକି ପହଞ୍ଚିଲେ ନିକୁମ୍ଭିଲା ବଟରେ। କାରଣ ବିଭୀଷଣ ଲଙ୍କାର ସମସ୍ତ ଗୁପ୍ତ ରହସ୍ୟ ବା ଗୁପ୍ତ ପଥ ଗୁଡ଼ିକୁ ସେ ଜାଣିଛନ୍ତି। ଗୁପ୍ତ ସୁଢ଼ଙ୍ଗ ପଥ ଦେଇ ବିଭୀଷଣ ହନୁମାନ ଏବଂ ଲକ୍ଷ୍ମଣକୁ ସାଙ୍ଗରେ ଧରି ଯାଇ ନିକୁମ୍ଭିଲା ବଟମୂଳରେ ଇନ୍ଦ୍ରଜିତ ଯଜ୍ଞସ୍ଥଳରେ ପହଞ୍ଚିଗଲେ। ଯେତେବେଳେ ଇନ୍ଦ୍ରଜିତ ଦେଖିଦେଲା ବିଭୀଷଣଙ୍କୁ ଏବଂ ଲକ୍ଷ୍ମଣଙ୍କୁ, ଚମକି ପଡ଼ିଲା। ଯେତିକି ଆଶ୍ଚର୍ଯ୍ୟ ହେଲା ସେତିକି ଭୟଭୀତ ହେଲା। ଡାକିଲା ବିଭୀଷଣକୁ, କହିଲା, କକା ତମେ ଆସିଛ? ଓହୋ, ଶତ୍ରୁକୁ ସାଙ୍ଗରେ ନେଇକି ଆଇଛ, ପୁତୁରା କେମିତି ମରିବ। ଏ ବିଭୀଷଣ, ତମେ ଏ ଲଙ୍କା କଟକର ହେଉଛ ପ୍ରଥମ ଶତ୍ରୁ। ତୁମକୁ କକା ବୋଲି କହିବାକୁ ମୋତେ ଘୃଣା ଲାଗୁଛି, ଲଜ୍ଜା ଲାଗୁଛି। ଯେଉଁ ଲଙ୍କା କଟକକୁ ପ୍ରବେଶ କରିବା ପାଇଁ ଦେବତାମାନେ ମଧ୍ୟ ଭୟ କରନ୍ତି, ତମେ ଶତ୍ରୁକୁ ସାଙ୍ଗରେ ନେଇକି ଆସିଛ ପୁତୁରାକୁ ମାରିବା ପାଇଁ। ଛି, ଧିକ୍ ତୁମର ପୁରୁଷ ପଣିଆକୁ, ଏମିତି ତମେ ଭୀରୁ କାପୁରୁଷ। ଓହୋ, ତମେ ବୋଧେ ଭାବିଛ ଇନ୍ଦ୍ରଜିତକୁ ମାରି ତୁମେ ଲଙ୍କା କଟକର ରାଜା ହବ ରାବଣ ମଲା ପରେ। ଦାଦା, ଇଏ ଇନ୍ଦ୍ରଜିତ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ କରାଇ ଦେବ ନାହିଁ, ମନେ ରଖ। ବିଭୀଷଣ କହିଲେ, ଇନ୍ଦ୍ରଜିତରେ, ତୁ ମୋତେ କାହିଁକି ବୃଥା ଦୋଷ ଦଉଛୁ? ଆଜି ଲଙ୍କା କଟକର ପତନ ପାଇଁ, ଧ୍ୱଂସ ପାଇଁ ମୁଁ ଦାୟୀ ନୁହେଁ। ଶୁଣ, ହୋତା ନୁହେଁ ମୁହିଁ ବାବୁରେ, ହୋତା ପିଅର ତୋର, ସୂର୍ପଣଖା ଖଳ ମନ୍ତ୍ରଣା ହେଲା ଯନ୍ତ୍ର ଏଥିର।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଏ ଇନ୍ଦ୍ରଜିତ, ସୂର୍ପଣଖା ଖଳ ମନ୍ତ୍ରଣା ଦେଲା ତୋ ବାପାକୁ, ତାରି କଥାରେ ପଡ଼ି ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଅପହରଣ କଲା ତୋ ବାପା ରାବଣ। ଆଜି ଅଶୋକ ବାଟିକାରେ ଗୋଟେ ନାରୀ ଆଖିରୁ ଲୁହ ଗଡୁଛି। ଏ ଇନ୍ଦ୍ରଜିତ, ଦେଇପାରିବୁ ଗୋଟେ ନାରୀ ଆଖିର ଲୁହର ମୂଲ୍ୟକୁ? ଜାଣିଛୁ, ଥରେ ଯଦି ଗୋଟେ ନାରୀ ଆଖିରୁ ଲୁହ ଗଡ଼େ ତାର ପରିଣାମ ହୁଏ ଭୟଙ୍କର। ସତ୍ୟ ଯୁଗରେ ବିନ୍ଧ୍ୟାବଳୀ ଆଖିରୁ ଲୁହ ଗଡ଼ିଲା, ବାମନ ଗୋସାଇଁ ବଳିକୁ ପାତାଳକୁ ଚାପିକି ବାନ୍ଧିଲେ, 3 ଯୁଗରେ ବନ୍ଧା ହେଲେ ବାମନ ଗୋସାଇଁ। ମନେ ରଖ ଇନ୍ଦ୍ରଜିତ, ଏ ଲଙ୍କା କଟକଟା ନିଶ୍ଚିତ ଧ୍ୱଂସସ୍ତୂପରେ ପରିଣତ ହେବ। ଏସବୁ କଥା ଶୁଣି ଇନ୍ଦ୍ରଜିତ ଠୋ ଠୋ ହେଇକି ହସିଲା।
କହିଲା, କକା, ଇଏ ଲଙ୍କା କଟକ ଧ୍ୱଂସ ହବ ମୁଁ ବଞ୍ଚି ଥାଉଁ ଥାଉଁ? ଶୁଣ, କ୍ରୋଧେ ଜର ଜର ରାବଣ କୁମର ବୋଇଲା ପାମର ରହ ରହ।
କ୍ରୋଧେ ଜର ଜର ରାବଣ କୁମର ବୋଇଲା ପାମର ରହ ରହ।
କୂଳ ପାଂଶୁଳ ଏ ଗୃହ ଭେଦି ବୁଦ୍ଧି ପାଇବାରୁ ହସୁ ଟହ ଟହ।
ମନେ ଭାବିଲୁ କି, ମନେ ଭାବିଲୁ କି, ମନେ ଭାବିଲୁ କି, ମନେ ଭାବିଲୁ କି, ବିଜୟ ପତାକା ଟେକିଲୁ କି? ମନେ ଭାବିଲୁ କି, ମନେ ଭାବିଲୁ କି?
ନିଶା କାଳେ ଆସି ତସ୍କର ପରାୟ ନିଶଙ୍କ ବୈରୁ ଜିଣିଲୁ କି?
ମନେ ଭାବିଲୁ କି, ମନେ ଭାବିଲୁ କି, ମନେ ଭାବିଲୁ କି, ମନେ ଭାବିଲୁ କି, ବିଜୟ ପତାକା ଟେକିଲୁ କି? ମନେ ଭାବିଲୁ କି, ମନେ ଭାବିଲୁ କି?
ଠିକ ଏହି ସୁଯୋଗରେ ବିଭୀଷଣଙ୍କର ନିର୍ଦ୍ଦେଶରେ ଲକ୍ଷ୍ମଣ ଅନେକ ଦିନରୁ ସାଇତି ରଖିଥିବା ଐନ୍ଦ୍ରାସ୍ତ୍ର ଦ୍ୱାରା ଲକ୍ଷ୍ମଣର ଗଣ୍ଡିରୁ ମୁଣ୍ଡଟାକୁ କାଟି ଅଲଗା କରିଦେଲେ ଏବଂ ତାର ଦକ୍ଷିଣ ହସ୍ତକୁ କାଟି ବାୟୁ ଅସ୍ତ୍ର ଦ୍ୱାରା ରାବଣ ଦରବାରକୁ ପଠାଇଦେଲେ ରାବଣକୁ ସମ୍ବାଦ ଦେବା ପାଇଁ। ଏ କଥା ଲଙ୍କା କଟକରେ ବାୟୁ ବେଗରେ ପ୍ରଚାରିତ ହେଇଗଲା, ଇନ୍ଦ୍ରଜିତ ଆଉ ନାହାନ୍ତି। ରାବଣ ମ୍ରିୟମାଣ ହେଇ ପଡ଼ିଲା, ଦୁଃଖରେ ଭାଙ୍ଗି ପଡ଼ିଲା। କ'ଣ ହେଲା ଆଜ୍ଞା? ପତ୍ନୀ ପ୍ରମିଳା, ସତୀ ସାଧ୍ୱୀ ପତିବ୍ରତା ନାରୀ, କାନ୍ଦି କାନ୍ଦି ଆସି ରାବଣ ନିକଟରେ ପହଞ୍ଚିଗଲେ। କହିଲେ, ହେ ପିତୃଦେବ, ଆପଣ ପୁତ୍ର ହରା ହେଲେ, ମୁଁ ପତି ହରା ହେଲି, ଆଉ ଇଏ ହେଉଛି ମୋ ସ୍ୱାମୀଙ୍କର କଟା ହାତ, ମୋ ସ୍ୱାମୀ ଆଉ ଇହ ଜଗତରେ ନାହାନ୍ତି। ରାବଣ କହିଲା, ନାଇଁ ମା, ତୁ କାହିଁକି ଏ କଟା ହାତଟାକୁ ଭାବୁଛୁ ତୋ ସ୍ୱାମୀର କଟା ହାତ ବୋଲି? ଆଉ କାହାର କଟା ହାତ ହେଇଥିବ। ପ୍ରମିଳା କହିଲା, ମୁଁ ସତୀ ସାଧ୍ୱୀ ପତିବ୍ରତା ନାରୀ, ମୋ ସତୀତ୍ୱର ମହିମା ଯଦି ଥାଏ ତାହେଲେ ରେ କଟା ହାତ, ତୁ ପ୍ରମାଣ କରିଦେ ଭୂଇଁରେ ଲେଖି, ଇଏ କଟା ହାତ କାହାର, ମୋ ସ୍ୱାମୀଙ୍କର ନା ଆଉ କାହାର? କଟା ହାତ ସେଦିନ ବହି ଯାଉଥିବା ରକ୍ତରେ ଭୂମିରେ ଲେଖିଦେଲା, ଅଟେ ମୁଁ ଇନ୍ଦ୍ରଜିତ ଦକ୍ଷିଣ ହସ୍ତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମାନୁଜ ହସ୍ତରେ ହେଲି ନିହତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଟା ମୁଣ୍ଡ ରହିଛି ରାମଙ୍କ ପାଶେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗଣ୍ଡି ପଡ଼ିଛି ଯାଇ ସମୁଦ୍ର ବକ୍ଷେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଟା ହାତଟା ପରିଚୟ ଦେଇଦେଲା, ଘଟଣାର ସତ୍ୟତା ଜଣାଇ ଦେଇ କହିଲା, ମୁଁ ହେଉଛି ମୃତ ଇନ୍ଦ୍ରଜିତର ଦକ୍ଷିଣ ହସ୍ତ, କଟା ମୁଣ୍ଡ ରାମଙ୍କ ପାଖରେ ଅଛି ଏବଂ ଗଣ୍ଡିଟା ସମୁଦ୍ରର ଅତଳ ଗର୍ଭରେ ବିଲୀନ ହେଇଯାଇଛି। କ'ଣ ହେଲା ଆଜ୍ଞା? ପ୍ରମିଳା କ'ଣ କଲା?